ଜଗନ୍ନାଥ କାର୍ଟୁନ କ୍ଷୁବ୍ଧ ଶଙ୍କରାଚାର୍ଯ୍ୟ। ଏ ଭିଜୁଆଲରୁ ହିଁ ବା ଏ ଦୃଶ୍ୟରୁ ହିଁ ଆପଣ ଜାଣିପାରୁଥିବେ କାହିଁକି ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାରଣ ଜଗନ୍ନାଥଙ୍କର ଯେଉଁ ଆନିମେଟେଡ୍ ଫିଲ୍ମ ରହିଥିଲା, ସେ ଫିଲ୍ମକୁ ନେଇ ବର୍ତ୍ତମାନ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। କାରଣ ଏଥିରେ କ୍ଷୁବ୍ଧ ହୋଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ନେଇ ଗଜପତିଙ୍କୁ ଚିଠି ଲେଖାଯାଇଛି। ଗଜପତିଙ୍କୁ ଚିଠି ଦ୍ୱାରା ଅବଗତ କରାଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଗଜପତିଙ୍କ ଶ୍ରୀନଗର କାର୍ଯ୍ୟାଳୟ ପକ୍ଷରୁ ମୁକ୍ତିମଣ୍ଡପ ସମ୍ପର୍କିତ ଚିଠି ପ୍ରକାଶ ପାଇଛି। ଆନିମେସନ ଫିଲ୍ମ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି ଏବଂ ତତ୍ତ୍ୱ ନଷ୍ଟ ହେଉଛି। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ଭାବେ ଦର୍ଶାଯାଇଛି, ଯାହା କେବେ ବି ଗ୍ରହଣୀୟ ନୁହେଁ। ଏହା ଅକ୍ଷମଣୀୟ ଅପରାଧ ଏବଂ ଆଇନ ସମ୍ମତ ନୁହେଁ। ଫିଲ୍ମ ରିଲିଜକୁ ନେଇ ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି। ସମସ୍ତ ମାଧ୍ୟମରେ ଏହାର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ବି ଦାବି ହେଉଛି। ପୂର୍ବରୁ ଫିଲ୍ମ ରିଲିଜ ଉପରେ ବି ରୋକ ପାଇଁ ସୁପ୍ରିମକୋର୍ଟ ମନା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମ ପ୍ରସଙ୍ଗରେ ହିଁ ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କର ଯେଉଁ କ୍ଷୁବ୍ଧ ହୋଇଛନ୍ତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବର୍ତ୍ତମାନ ଏ ପ୍ରସଙ୍ଗରେ ତାଙ୍କ କହିବା କଥା ଯେ ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗରେ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ରୂପରେ ପ୍ରଦର୍ଶନ କରାଯାଇଛି ଏବଂ ଯାହା କେବେ ବି ଗ୍ରହଣୀୟ ନୁହଁ। ଏହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ତତ୍ତ୍ୱ ରହିଛି, ତାହା ନଷ୍ଟ ହେଉଛି। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ପ୍ରସଙ୍ଗକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ତ ସାମ୍ନାକୁ ଆସୁଛି, ତା ସହିତ ଚିଠି ମାଧ୍ୟମରେ ବର୍ତ୍ତମାନ ସମୟରେ ଗଜପତିଙ୍କୁ ଅବଗତ ବି ମୁକ୍ତିମଣ୍ଡପ ପଣ୍ଡିତ ସଭା କରୁଛି। ତ ଏ ବାବଦରେ ପୁରା ତଥ୍ୟ କ'ଣ ଆସୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ନଳିନୀ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେମିତି କ'ଣ ଘଟଣା ଘଟିଲା ଯାହାଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାମ୍ନାକୁ ଅଣାଯାଉଛି। ଦେଖନ୍ତୁ, ଯେଉଁ ଆନିମେସନ ଫିଲ୍ମ କରାଯାଉଛି ଜଗନ୍ନାଥଙ୍କୁ ନେଇ ଏବଂ କାର୍ଟୁନ ଫିଲ୍ମ ଯେଉଁ କରାଯାଉଛି ତାକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିଲା। ଶ୍ରୀମନ୍ଦିର ସେବାୟତ, ଭକ୍ତ, ଜଗନ୍ନାଥ ପ୍ରେମୀ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ, ଏମିତିକି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ଏଭଳି ବିକୃତ କରିବା ଉଚିତ ନୁହେଁ, କାରଣ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆମର ପ୍ରାଣର ଠାକୁର ସିଏ, ଆମର ହୃଦୟର ଠାକୁର ସିଏ। ତେଣୁ ତାଙ୍କୁ ଏଭଳି ବିକୃତ ଚିତ୍ର କରିବା, ପ୍ରଦର୍ଶନ କରିବା ଇଏ କଦାପି ଗ୍ରହଣୀୟ ନୁହେଁ, କାରଣ ଆମ ସଂସ୍କୃତି ପରମ୍ପରାକୁ ଇଏ ଗୋଟେ ପ୍ରକାରର ବିକୃତ କରୁଛି। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ପ୍ରଚାର ପ୍ରସାର କରାଯାଉ, କିନ୍ତୁ ତାର ଅର୍ଥ ନୁହେଁ ଯେ ମହାପ୍ରଭୁଙ୍କୁ ଆମେ ବିକୃତ କରିବା। ଆପଣ ଦେଖନ୍ତୁ, ଯେତେବେଳେ ଆମର ଗୁରୁଜନମାନଙ୍କୁ ଆମେ ଯଦି ବିକୃତ କରୁଛେ ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମଧ୍ୟ ସମାଲୋଚନାର ଶିକାର ହେଉଛି। ଆମ ନିଜକୁ ମଧ୍ୟ ଗୋଟେ ପ୍ରକାର ଖରାପ ଲାଗୁଛି, ଆମ ଆତ୍ମାକୁ ମଧ୍ୟ ଆଘାତ ଲାଗୁଛି ଯେ ଆମେ ଆମ ଗୁରୁଜନମାନଙ୍କୁ କିଭଳି ଭାବେ ବ୍ୟବହାର କରୁଛେ। ଯେତେବେଳେ ମହାପ୍ରଭୁଙ୍କ କଥା ଆସୁଛି, ଆପଣ ଭାବନ୍ତୁ ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କୁ ଯଦି ନେଇକି ଏଭଳି ଚଳଚ୍ଚିତ୍ର କରାଯିବ, କାର୍ଟୁନ କରାଯିବ, ତାହେଲେ କୋଉଠି ନା କୋଉଠି ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ବୋଧହୁଏ ଆଉ ଧାର୍ମିକ ଭାବନା ପ୍ରତି ତାଙ୍କର ସେ ବିଶ୍ୱାସ ରହିବନି, ସେ ଭକ୍ତି ରହିବନି, ସେମାନେ କୋଉଠି ନା କୋଉଠି ଧାର୍ମିକ ଭାବନାରୁ କ୍ଷୁଣ୍ଣ ରହିବେ। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ଆଜି ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆମେ ଆସିଥିଲୁ, ଏନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି ଯେ ଏଭଳି ଫିଲ୍ମ ଯେଉଁମାନେ ନିର୍ମାଣ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ ଏବଂ ସଂସ୍କୃତି ବିରୋଧୀ କାର୍ଯ୍ୟ କରା ନଯାଉ। ଯେଉଁମାନେ ଏଭଳି କରୁଛନ୍ତି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ତେଣୁ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଭଳି ମତ ରଖିଲେଣି, ତାହେଲେ ଆପଣ ଭାବନ୍ତୁ ଯେ ଯେଉଁଠି ଗଜପତି ମତ ରଖିଥିଲେ, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିଠି ଲେଖିକି ଅବଗତ କରାଇଥିଲା, ଫିଲ୍ମ ଏଭଳି ଯଦି ରିଲିଜ ନ କରିବା ପାଇଁ ମଧ୍ୟ ଗୋଟେ ପ୍ରକାରର ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେଉଁ ରହିଛି, ଯେଉଁ ସଂସ୍ଥା ରହିଛି, ସେ ସଂସ୍ଥା ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଲା, ଅର୍ଥାତ୍ ଆମେ କହିପାରିବା ପ୍ରଥମେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟ ମଧ୍ୟ ଯେତେବେଳେ ଅନୁମତି ଦେଇସାରିଛନ୍ତି ଯେ ଫିଲ୍ମ କି ରିଲିଜ କରିବା ପାଇଁ, ଫିଲ୍ମ କି ପ୍ରେକ୍ଷାଳୟରେ ଚଲେଇବା ପାଇଁକା, ସେତେବେଳେ ବିରୋଧ ଆହୁରି ତୀବ୍ର ହେବାରେ ଲାଗିଛି। କାରଣ କୋର୍ଟକୁ ସମସ୍ତେ ସମ୍ମାନ ଦେଉଛନ୍ତି, କିନ୍ତୁ ସେବାୟତମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସୁପ୍ରିମକୋର୍ଟରେ ଯେଉଁ ତଥ୍ୟ ଦିଆଯିବା କଥା ସେ ତଥ୍ୟ ବୋଧହୁଏ ଠିକ୍ ଭାବେ ଉପସ୍ଥାପନା କରାଯାଇ ନାହିଁ, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟ ବୋଧହୁଏ ଠିକ୍ ଭାବେ ଅବଗତ ହୋଇନାହାନ୍ତି। ତେଣୁ ସେବାୟତମାନେ ମଧ୍ୟ ଏବେ ଅଣ୍ଟା ଭିଡ଼ିଲେଣି ଯେ ସମସ୍ତେ ଏକାଠି ହେବେ ଏବଂ ସୁପ୍ରିମକୋର୍ଟକୁ ଉଚିତ ତଥ୍ୟ ଦେବେ। ଯେହେତୁ ମହାପ୍ରଭୁଙ୍କ କଥା ଏଠି ଆସୁଛି, ତେଣୁ ମହାପ୍ରଭୁଙ୍କୁ ଏଭଳି ବିକୃତ ଯିଏ କରିବ ତାକୁ କଦାପି ଛଡ଼ାଯିବ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ ଆନିମେସନ ଏଇ କାର୍ଯ୍ୟ କରିଛି, ଯେଉଁ କାର୍ଟୁନ ଫିଲ୍ମ କରିଛି, ତା ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ତୁରନ୍ତ ଏଇ ଫିଲ୍ମକି ବନ୍ଦ କରି ଦିଆଯାଉ। ଗଜପତି ମହାରାଜ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରାଯାଉ, ସେଥିରେ କୌଣସି ବାରଣ ନାହିଁ। ଆପଣ ଦେଖନ୍ତୁ, ବାରମ୍ବାର ଇସ୍କନ ଯେମିତି ଅଦିନିଆ ରଥଯାତ୍ରା କରୁଛି, ତା ଉପରେ ମଧ୍ୟ ବିଭିନ୍ନ ସମୟରେ।
ବିଲକୁଲ ଚନ୍ଦ୍ରଶେଖର, ଆମେ ଫେରୁଛୁ ଏ ପ୍ରସଙ୍ଗରେ ଆଲୋଚନା ବିସ୍ତୃତ ଭାବେ କରିବା। ଏ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କର କ'ଣ ମତାମତ ରହିଥିଲା, କ'ଣ ସେ ପ୍ରତିକ୍ରିୟା ରଖିଥିଲେ, ସେ ବାବଦରେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା ବା ଦେଖିନେବା।
के ऊपर भी प्रतिबंधक लगे।
तो राज्य सरकार में तो नहीं हूँ, राज्य सरकार को कहिए,
आपका परामर्श?
परामर्श को निरस्त कर दे। तो मैंने पहले कहा, मुख्यमंत्री को अधिकार है कि समिति के निर्णय पर भी पानी फेर दे। समिति वाले भी मेरे पास आते नहीं। मुक्ति मंडप का स्थायी अध्यक्ष पुरी के शंकराचार्य होते हैं, मुक्ति मंडप वाले कहीं दिखाई पड़ते क्या? क्योंकि मैं चापलूस नहीं हूँ, मैं तो पक्ष विपक्ष को सुन करके दार्शनिक, वैज्ञानिक और व्यावहारिक धरातल पर जो तथ्य है उसी को बोलने वाला हूँ। मेरी वाणी पर लोभ भय कोई भावुकता विवेक का कोई प्रभाव नहीं।
ଇଏ ଥିଲା ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ କୁହାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଇସାରାରେ ଏ ବ୍ରହ୍ମାଣ୍ଡ ଚାଲୁଛି। ତାଙ୍କୁ ନେଇ ଯେତେବେଳେ ଏଭଳି କାର୍ଟୁନ କରି ଚିତ୍ରଣ କରାଯାଉଛି, ସେତେବେଳେ କୌଣସି ବି ଭକ୍ତଟି ଏହାକୁ ଗ୍ରହଣ କରିପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟକୁ ନେଇ ଆଲୋଚନା କରାଯାଉଛି ଯେ ସୁପ୍ରିମକୋର୍ଟ କାହିଁକି ଏ ଉପରେ ମନା କରିଦେଲେ, କାରଣ ଯେଉଁ ପରିମାଣରେ ତଥ୍ୟ ଉପସ୍ଥାପନ କରାଯିବା କଥା ସେହି ପରିମାଣର ତଥ୍ୟକୁ ଉପସ୍ଥାପନ କରାଯାଇ ପାରୁନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏକଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯେଉଁ କଥା ସ୍ୱାମୀ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗରେ ଅନ୍ତତଃ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଚନ୍ଦ୍ରଶେଖର, ଆମେ ଆଶା କରିବା ଆଗାମୀ ଦିନରେ ଏ ପ୍ରସଙ୍ଗର ଗମ୍ଭୀରତାକୁ ଆଖି ଆଗରେ ରଖି ଆପଣ ଯେମିତି ତଥ୍ୟ ରଖୁଥିଲେ, ସେବାୟତମାନେ ଏକଜୁଟ ହେବେ, ସାମ୍ନାକୁ ଆସିବେ ଏବଂ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ରଖିବେ। ଆପଣ ଭଗବାନଙ୍କ ସମ୍ପର୍କରେ ପ୍ରଚାର ପ୍ରସାର କରିପାରିବେ ଯେକୌଣସି ମାଧ୍ୟମରେ, କିନ୍ତୁ ଚିତ୍ରଣକୁ ଭୁଲ କରିବା ବା ଭଗବାନଙ୍କୁ ଏମିତି ଚିତ୍ରଣ କରିବା ଯାହାଦ୍ୱାରା ଭକ୍ତଟିଏ କ୍ଷୁବ୍ଧ ହେବ, ଇଏ କେବେ ବି ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, କେବଳ ଆମେ କହିବା ଯେ ଜଗନ୍ନାଥଙ୍କୁ ଯେଉଁ ନେଇକି କାର୍ଟୁନ ଫିଲ୍ମ କରାଯାଉଛି ସେ କଥା ନୁହେଁ। ଆପଣ ଦେଖନ୍ତୁ, ଏବେ ଯେହେତୁ ଯୁଗ ସୋସିଆଲ ମିଡ଼ିଆର ହେଲାଣି, ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ଅତି ବିକୃତ ଭାବେ ଚିତ୍ରଣ କରାଯାଉଛି ଏବଂ କେତେବେଳେ ଯେମିତି ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ଜ୍ୱରରେ ଯେତେବେଳେ ପଡ଼ିଥାନ୍ତି, ସେହି ସମୟରେ ଆପଣ ଦେଖିବେ ଅନେକ କାର୍ଟୁନ ଫିଲ୍ମ ଏଭଳି ତିଆରି କରାଯାଇଥିଲା, ଏମିତି କାର୍ଟୁନ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା, ରିଲ୍ସ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ନେଇ ସେବାୟତ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଗୋଟେ ଆଘାତ ଲାଗିଥିଲା। ତେଣୁ ବାରମ୍ବାର ମଧ୍ୟ ନିବେଦନ କରାଯାଉଛି, ଭକ୍ତ ସେବାୟତ ସମସ୍ତେ ଗୋଟେ ନିବେଦନ କରୁଛନ୍ତି, ଗୋଟେ ଦାବି ରଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ। ଯେଉଁମାନେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ସହିତ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ଯଦି ଗୋଟେ କଡ଼ା ଆଇନ ଆସିବ, ଯେଉଁମାନେ ଏଭଳି ଭୁଲ କାର୍ଯ୍ୟ କରିବେ କିମ୍ବା ଭୁଲ ତଥ୍ୟ ଉପସ୍ଥାପନା କରିବେ କିମ୍ବା ମହାପ୍ରଭୁଙ୍କ ଚିତ୍ରକୁ ନେଇ ବିକୃତ କରିବେ, ସେମାନଙ୍କ ଉପରେ ଯଦି କଠୋର ପଦକ୍ଷେପ ନିଆଯାନ୍ତା, ବୋଧହୁଏ ଏମାନଙ୍କର ଚେତାପସତା, ଏମାନେ ଭୁଲ କାର୍ଯ୍ୟ କରିବା ପାଇଁ ଆଗଭର ହୁଅନ୍ତେ ନାହିଁ।
ବିଲକୁଲ ହୁଁ ହୁଁ
ଏବଂ ବଡ଼ କଥା ହେଲା, ଆମେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛେ, ମହାପ୍ରଭୁ ଯେତେବେଳେ ଆମ ଉପରେ କୃପା କରୁଛନ୍ତି, ତାଙ୍କର କୃପା ଦୃଷ୍ଟି ଆମ ଉପରେ ପକାଉଛନ୍ତି, ଆମକୁ ଦର୍ଶନ ଦେଉଛନ୍ତି, ଆପଣ ଭାବନ୍ତୁ ସେ ସମୟରେ ଆମେ ସବୁ କିଛି ଭୁଲି ଯାଉଛେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ନେଇ ଯେଉଁ କାର୍ଟୁନ ଫିଲ୍ମ କରାଯାଉଛି, ଗୋଟେ ଛୋଟ ପିଲା ଯେତେବେଳେ ତାର ପାଠପଢ଼ା ବୟସରେ ସେ ଯେତେବେଳେ ଏଇ କାର୍ଟୁନ ଫିଲ୍ମ ଦେଖିବ, ସେ ସେଥିରୁ ଅନୁମାନ କରନ୍ତୁ, ସେ ସେତେବେଳେ ତାର ମନରେ ଆଉ ଧାର୍ମିକ ଭାବନା ଆସିବନି।
ହୁଁ
ସେ ଜଗନ୍ନାଥଙ୍କୁ ଗୋଟେ ପ୍ରକାର କାର୍ଟୁନ ଭଳି ବ୍ୟବହାର କରିବ, ଜଗନ୍ନାଥଙ୍କୁ ଯେମିତି ଚାହିଁବ ସେମିତି ବ୍ୟବହାର କରିବ। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ଧାର୍ମିକ ଭାବନା ଉପରେ ଗୋଟେ ପ୍ରତିବନ୍ଧକ ଲାଗିବା ଦରକାର ରହିଛି, କାରଣ।
ବିଲକୁଲ ଆନିମେସନ ଫିଲ୍ମ ଦ୍ୱାରା ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି ଏବଂ ତତ୍ତ୍ୱ ନଷ୍ଟ ହେଉଛି, ଯାହାକୁ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଶଙ୍କରାଚାର୍ଯ୍ୟ ନିଜେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ଗଜପତିଙ୍କୁ ଚିଠି ବି ଲେଖାଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଅବଗତ ବି କରାଇଛନ୍ତି। ନଜର ରହିବ ଯେ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ସମସ୍ତଙ୍କର କ'ଣ କ'ଣ ଆଭିମୁଖ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଜଗନ୍ନାଥ କାର୍ଟୁନ କ୍ଷୁବ୍ଧ ଶଙ୍କରାଚାର୍ଯ୍ୟ, ଅର୍ଥାତ୍ ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ତମାମ ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ବି ନଜର ରହିବ।